ସରବାରେ କାର୍ତ୍ତିକେଶ୍ବର ପୂଜା ମହାସମାରୋହରେ ପାଳିତ। ସରବା କାର୍ତ୍ତିକେଶ୍ବର ପୂଜା କମିଟି ତରଫରୁ କାର୍ତ୍ତିକେଶ୍ବର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଆଜକୁ ପ୍ରାୟ 43 ବର୍ଷ ପୂର୍ବରୁ ସରବାରେ କାର୍ତ୍ତିକେଶ୍ବର ପୂଜାର ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଗାଁର ଏହି ପରମ୍ପରାକୁ କାର୍ତ୍ତିକେଶ୍ବର ପୂଜା କମିଟିର ଯୁବଗୋଷ୍ଠୀମାନେ ବଜାୟ ରଖିବା ସହିତ ବେଶ୍ ଆଡ଼ମ୍ବରରେ କାର୍ତ୍ତିକେଶ୍ବର ପୂଜାକୁ ପାଳନ କରିଛନ୍ତି। ଆଜି ସନ୍ଧ୍ୟାରୁ ପ୍ରଭୁଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ କମିଟିର ସଦସ୍ୟମାନେ ବେଶ୍ ଯତ୍ନବାନ ଥିବାବେଳେ ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାରୁ ଲୋକମାନଙ୍କ ଭିଡ଼ ଆଉ 8 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ସଭାପତି ପ୍ରବୀର କୁମାର ସ୍ୱାଇଁ, ସମ୍ପାଦକ ଚନ୍ଦ୍ରକାନ୍ତ ପରିଡ଼ା, କୋଷାଧ୍ୟକ୍ଷ ଆଶିଷ ପରିଡ଼ା, କର୍ତ୍ତା ମହିମା ଛାଟୋଇ, ସଞ୍ଜୀବ ରାଉତ, ବିକ୍ରମ ଦଳାଇ, ରାମଚନ୍ଦ୍ର କାହ୍ନା, ଆଦିତ୍ୟ, ରଶ୍ମି, ପ୍ରିୟବ୍ରତ, ରାଜା, ସୁମନ, କିଶୋର, ଗୁଡୁ, ସନୁ, ଟୁଲିଆ, ଜିତେନ୍ଦ୍ର, ପ୍ରକାଶ, କିଶୋର, ସବ୍ୟସାଚୀ, ଲିପୁ, ଗୁଡୁ, ତପୁଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନଙ୍କ ଉଦ୍ୟମରେ ସରପା କାର୍ତ୍ତିକେଶ୍ବର ପୂଜା ସମଗ୍ର ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସଭାପତି ପ୍ରବୀର କୁମାର ସ୍ୱାଇଁ। Bureau report, Dhanush Express.
ତା ପାଇଁ କ'ଣ ଆଣିବ କହିଦିଅ ବଡ଼ ପାଟିରେ।
ତା ପାଇଁ କ'ଣ କହିବ କୁହ।